କାହ୍ନା ନାୟକ, ଆଜି ଆମେ ଆଲୋଚନା କରିବା ଯେତେବେଳେ ବ୍ୟାଙ୍କରେ ଜମି ବନ୍ଧା ପଡୁଛି, ସେଇ ସମୟରେ ଜମି କେମିତି ବିକ୍ରି କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା, ଯେତେବେଳେ ଜମି ବ୍ୟାଙ୍କରେ ବନ୍ଧା ପଡୁଛି, ସବରେଜିଷ୍ଟର ସେଇ ଜାଗାକୁ କେମିତି ସେଲ୍ ଅଫ୍ ଏଗ୍ରିମେଣ୍ଟ କରିବା ପାଇଁ ଅନୁମତି ଦେଲେ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟେ ଜମି ବିକ୍ରି କରାଯାଏ, ଜମି ବିକ୍ରି କଲା ପୂର୍ବରୁ କ'ଣ ବିଧି ବ୍ୟବସ୍ଥା ରହିଛି, ସରକାରଙ୍କର କ'ଣ ନିୟମ ରହିଛି ଏବଂ ତାକୁ ଦାୟିତ୍ୱ କିଏ ନେଇଛନ୍ତି, କାହା ଦାୟିତ୍ୱରେ ସବୁ ଘଟଣା ଘଟୁଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ପ୍ରଶ୍ନ ରହୁଛି। ରାଜଧାନୀରେ ଜମି ଜାଲିଆତି, ଜମି ଜାଲିଆତି କିଏ କଲା ଏବଂ ଜମି ଜାଲିଆତି କରିବାରେ କାହାର ରହିଛି ହାତ, ଇଏ ପୁରା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଜମି ଯେତେବେଳେ ବ୍ୟାଙ୍କରେ ବନ୍ଧକ ଥାଏ, ସେଇ ସମୟରେ ଜମି ବିକ୍ରି ହେଇପାରିବ ନାହିଁ, କିନ୍ତୁ ଜମି ବିକ୍ରି ହେଇଛି। ଇଏ ଘଟଣାର କ'ଣ ରହିଛି ରହସ୍ୟ, ବାସ୍ତବ କଥା ଆପଣ ଦେଖନ୍ତୁ। ମୁଖ୍ୟ ପ୍ରସଙ୍ଗ ରହୁଛି କି ଯେତେବେଳେ ଗୋଟେ ବ୍ୟାଙ୍କରେ ଜମି ମର୍ଗେଜ ରହୁଛି, କେମିତି ବନ୍ଧକ ଯେତେବେଳେ ରହୁଛି, ସେ ଜମିକୁ କେମିତି ବିକ୍ରି କରିଦିଆଯାଇଛି। ଯେତେବେଳେ କୌଣସି ଜମି ବିକ୍ରି ହୁଏ, ତା ପୂର୍ବରୁ ସରକାରଙ୍କର ବିଧି ବ୍ୟବସ୍ଥା ରହିଛି, କିଛି ଆଇନ ରହିଛି, କିଛି ନିୟମ ମଧ୍ୟ ରହିଛି। ଏ ନିୟମକୁ ପୁରା ଧଜିଆ ଉଡ଼ାଯାଉଛି। ଏ ଜମି ବିକ୍ରି କାରବାରରେ ମୁଖ୍ୟ ରହୁଛନ୍ତି ସବରେଜିଷ୍ଟର। ସବରେଜିଷ୍ଟର ତାଙ୍କର ଦାୟିତ୍ୱ ଅଛି, ତାଙ୍କର ଟିମ୍ର ଦାୟିତ୍ୱ ଅଛି, ତାଙ୍କର ଷ୍ଟାଫଙ୍କର ଦାୟିତ୍ୱ ଅଛି। ଗୋଟେ ଜମିକୁ ଯେତେବେଳେ ବିକ୍ରି କରାଯାଉଛି, ତା ପୂର୍ବରୁ ଯୋଉ ଯୋଉ ବିଧି ବ୍ୟବସ୍ଥା ରହିବା ଦରକାର, ସେହା କରିନାହାନ୍ତି, ଯାହାଫଳରେ କି ଗୋଟେ ବଡ଼ ଘଟଣା ଘଟିଛି। ଆଉ ଏଇ ଘଟଣାରେ ଜଣେ କମିଶନର ଅଫିସର ପୋଲିସ ଯିଏ ହୋଇଛନ୍ତି, ସିଏ ମଧ୍ୟ ଇନଭଲ୍ଭ ଅଛନ୍ତି, କାରଣ ତାଙ୍କର ପତ୍ନୀଙ୍କ ନାଁରେ ଜାଗା ବର୍ତ୍ତମାନ ବିକ୍ରି କରାଯାଇଛି। ଏ ପୁରା ଘଟଣା ବିଷୟରେ ଆଲୋଚନା କରିବା ଏବଂ ଏଇ ଯୋଉ ଘଟଣା ଘଟିଛି ଭୁବନେଶ୍ୱର ଜାଗମରାରେ ଯୋଉ ଘର ରହିଛି, ଯିଏ ହିମାଂଶୁ ମହାନ୍ତି ଯିଏ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି, ଇଏ ଦୀର୍ଘ ଦିନ ହେଲା ଦୌଡ଼ୁଛନ୍ତି, କୋର୍ଟକୁ ଦୌଡ଼ୁଛନ୍ତି, ସବରେଜିଷ୍ଟର ଅଫିସକି ଦୌଡ଼ୁଛନ୍ତି, ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି ଏବଂ ସମସ୍ତଙ୍କ ପାଖକୁ ଯାଇକି ନିରାଶ ମଧ୍ୟ ହେଇଛନ୍ତି। ତ ବାସ୍ତବ କ୍ଷେତ୍ରରେ ଏଇ ଘଟଣା କ'ଣ ରହିଛି, ସେ କେମିତି ଜମି ଜାଲିଆତି କରାଯାଇଛି, କେମିତି ସେ ଠକାମିର ଶିକାର ହୋଇଛନ୍ତି, ବ୍ୟାଙ୍କରେ ଜମି ଯେତେବେଳେ ବନ୍ଧା ପଡୁଛି, ସେଇ ସମୟରେ ଜମିକୁ କେମିତି ବିକ୍ରି କରାଯାଉଛି, ଯଦି ଗୋଟେ ଜମିକୁ ବିକ୍ରି କରାଯାଏ ତେବେ ସରକାରଙ୍କର ଅନୁସାରେ କ'ଣ ତାର ବିଧି ବ୍ୟବସ୍ଥା ନିୟମ ରହିଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏବେ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଘଟଣା ବିଷୟରେ ଆଲୋଚନା କରିବା, ଯେତେବେଳେ ଗୋଟିଏ ଜାଗା ବ୍ୟାଙ୍କରେ ବନ୍ଧା ପଡ଼ିଥାଏ, ସେଇ ସମୟରେ ଜାଗାକୁ କେମିତି ସେଲ୍ ଅଫ୍ ଏଗ୍ରିମେଣ୍ଟ କରାଗଲା ଏବଂ ଏସବୁ ଦାୟିତ୍ୱରେ ଯିଏ ରହୁଛନ୍ତି ସବରେଜିଷ୍ଟର କେମିତି ଜାଣିପାରିଲେ ନାହିଁ, ନା ଜାଣିଶୁଣି ଏମିତି କିଛି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଛି।